ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍କୁ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍କୁ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସିନେମା ହଲ୍ ଏଇ 15 ତାରିଖରୁ ଖୋଲିବାକୁ ଯାଉଛି, କ'ଣ ସବୁ ନିୟମ ଲାଗୁ ଅଛି, ସେ ଉପରେ ବଡ଼ ଖବର ଅଛି। +2 ପିଲାଙ୍କର କଟ୍ ଅଫ୍ ମାର୍କ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି, ସେ ଉପରେ ବଡ଼ ଖବର ଅଛି। କମିଲା ସୁନା ଦର। ଆଇପିଏଲ୍ଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କଠୁ ଆରମ୍ଭ କରି କିଷାନ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। କିଷାନ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଖୋଲିବା ଦାବିରେ ସିଂହଦ୍ୱାର ସମ୍ମୁଖରେ ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ତଥା ବରିଷ୍ଠ ସେବାୟତ ଦାମୋଦର ମହାସୁଆର ଧାରଣାରେ ବସିଥିବା ଜଣାପଡ଼ିଛି। ସେ ତାଙ୍କ ସହଯୋଗୀମାନଙ୍କ ସହ ଧାରଣାରେ ବସିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ମନ୍ଦିର ଖୋଲିବାକୁ ଅନୁମତି ଦେଇସାରିଲାଣି, ଦେଶର ବିଭିନ୍ନ ମନ୍ଦିର ଖୋଲି ସାରିଲାଣି, କିନ୍ତୁ ରାଜ୍ୟ ସରକାର କାହିଁକି ମନ୍ଦିର ଖୋଲିବାକୁ ଅନୁମତି ଦେଉନାହାନ୍ତି ବୋଲି ଆଜି ସିଂହଦ୍ୱାର ସମ୍ମୁଖରେ ସୁଆର ମହାସୁଆର ବିନିଯୋଗର ପୂର୍ବତନ ସଭାପତି ତଥା ବରିଷ୍ଠ ସେବାୟତ ଦାମୋଦର ରାଉତ ଯାଇକି ଧାରଣାରେ ବସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖଣି ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମାମଲାର ଶୁଣାଣି କରି ସ୍ପେଶାଲ କୋର୍ଟ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 1999 ମସିହାରେ ଝାଡ଼ଖଣ୍ଡର ବ୍ରହ୍ମଡିଆ କୋଇଲା ଖଣି ଆବଣ୍ଟନରେ ଅନିୟମିତତା ଅଭିଯୋଗ ଆସିଥିଲା। ସ୍ପେଶାଲ ଜଜ୍ ଭାରତ ପରସ୍ପର ଏହି ମାମଲାର ଶୁଣାଣି କରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ କଲେଜରେ ଖାଲି ଥିବା ସିଟ୍ରେ ନାମଲେଖା ଲାଗି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ନାମଲେଖା ଲାଗି 35,591 ଜଣ ଛାତ୍ରଛାତ୍ରୀ ଚୟନ କରାଯାଇଛି। କଳା ବିଭାଗରେ ସର୍ବାଧିକ 28,181 ହୋଇଥିବା ବେଳେ ବିଜ୍ଞାନରେ 4606, ବାଣିଜ୍ୟରେ 2000, ସଂସ୍କୃତିରେ 369 ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 371 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିରେ 17,806 ଜଣ ଛାତ୍ର ଏବଂ 17,783 ଛାତ୍ରଛାତ୍ରୀ ଅନ୍ୟାନ୍ୟ ବର୍ଗରେ 2 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଏପର୍ଯ୍ୟନ୍ତ 19,476 ଜଣ ଛାତ୍ରଛାତ୍ରୀ ଆଦୌ ଚୟନ ହୋଇନାହାନ୍ତି। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତାକାଲିଠାରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଗକୁ ମହଙ୍ଗା ହୋଇପାରେ ମୋବାଇଲ ଫୋନ୍ ଦାମ। କେନ୍ଦ୍ର ସରକାର ମୋବାଇଲ ଫୋନ୍ ଡିସପ୍ଲେ ଓ ଟଚ୍ ପ୍ୟାନେଲ ଉପରେ 10% ଆମଦାନୀ ଶୁଳ୍କ ଲଗାଇବା ପାଇଁ ଏପରି ଯୋଜନା କରୁଛନ୍ତି। Indian Cellular and Electronics Association ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥର ବାଦ 1% ଅତିରିକ୍ତ ସେସ୍ ବି ଲଗାଇବାକୁ ଯୋଜନା କରୁଛନ୍ତି, ଯାହାକି ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହିତ କରିବା ପାଇଁ ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେଣୁ ଆଗାମୀ ଦିନରେ ଫ୍ୟୁଚର ଫୋନ୍, ସ୍ମାର୍ଟଫୋନ୍ ଗୁଡ଼ିକ ଦାମ 3%ରୁ 5% ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ସାରା ଦେଶରେ ସିନେମା ହଲ୍, ଥିଏଟର, ମଲ୍ଟିପ୍ଲେକ୍ସ ଖୋଲିବାକୁ ଯାଉଥିବା ବେଳେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଆଜି ଏଥିଲାଗି ଓଏସ୍ପା ଘୋଷଣା କରାଯାଇଛି। ଦେଶର ସବୁ ସିନେମା ହଲ୍ ଓ ଥିଏଟର, ମଲ୍ଟିପ୍ଲେକ୍ସରେ ଏସବୁ ଓଏସ୍ପା ପାଳନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ନିୟମଗୁଡ଼ିକ ହେଉଛି, ତେବେ କଣ୍ଟେନମେଣ୍ଟ ଜୋନ୍ରେ ଆସୁଥିବା ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବ। ସେହିପରି ସବୁ ସିନେମା ହଲ୍ ନିଜ କ୍ଷମତାର କେବଳ 50% ସିଟ୍ ପୂରଣ କରିବେ। ପ୍ରତି ସିଟ୍ରେ ପାଖାପାଖି ଦୁଇଟି ସିଟ୍ ବା ଖାଲି ରହିବ। ଏସବୁ ସିଟ୍ରେ କେହି ବସିପାରିବେ ନାହିଁ ବୋଲି ଲେଖା ରହିବ। ସିନେମା ହଲ୍ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ସେହିପରି ହଲ୍ ଭିତରେ ପ୍ରବେଶ ପୂର୍ବରୁ ସାନିଟାଇଜ୍ ବ୍ୟବସ୍ଥା ରହିବ, ଯାହାକି ଟିକଟ କାଉଣ୍ଟରରେ ଗହଳି କମାଇବାକୁ ଅଧିକ ସଂଖ୍ୟକ କାଉଣ୍ଟର ଖୋଲିବେ। ସେହିପରି ଅନଲାଇନ୍ ବୁକିଂକୁ ପ୍ରୋତ୍ସାହିତ କରାଯିବ। ହଲ୍ ଭିତରକୁ ପ୍ରବେଶ ବେଳେ ଦର୍ଶକମାନଙ୍କ ଥର୍ମାଲ ସ୍କ୍ରିନିଂ ବା ତାପମାତ୍ରା ମପାଯିବ। ଯାହା ସେହିପରି ହଲ୍ ଭିତରେ କୌଣସି ପ୍ରକାର ଖାଦ୍ୟ ମଧ୍ୟ ବିକ୍ରି କରାଯାଇପାରିବ ନାହିଁ ବୋଲି ଏହିପରି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ରିୟା ଚକ୍ରବର୍ତ୍ତୀ ଏବଂ ସୋୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା ଜାରି ରହିଛି। ସେମାନଙ୍କ ନ୍ୟାୟିକ ହାଜତର ସମୟସୀମାକୁ ପୁଣି ମଙ୍ଗଳବାର ଅକ୍ଟୋବର 20 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟିକ ଗାଡ଼ିଗୁଡ଼ିକ ଓଡ଼ିଶାର ପରମିଟ୍ ନେଉନାହାନ୍ତି କି ଟ୍ୟାକ୍ସ ବି ପୈଠ କରୁନାହାନ୍ତି। ଏହି ଗାଡ଼ିଗୁଡ଼ିକ ଓଡ଼ିଶା ଆସିବା ପୂର୍ବରୁ ଅନଲାଇନରେ ଅର୍ଥରାଶି ପୈଠ କରିବାକୁ ଚେତାବନୀ ଦେଇଛନ୍ତି ପରିବହନ କମିଶନର। ଯେଉଁମାନେ ନିୟମ ଖିଲାପ କରି ଓଡ଼ିଶା ସୀମା ଭିତରକୁ ଗାଡ଼ି ପ୍ରବେଶ କରିବେ, ସେମାନଙ୍କ ଗାଡ଼ି ଜବତ କରାଯିବ। କମିଶନ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ଆରଟିଓଙ୍କୁ ଖୋଲାପ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ବାହାରର ଘରୋଇ ଗାଡ଼ିଗୁଡ଼ିକୁ ଓଡ଼ିଶାରେ ଟ୍ୟାକ୍ସ ଆଦାୟ ପାଇଁ ଯାହାକି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି କରୋନା ସଂକ୍ରମିତ ହୋଇ ଗତ 4 ଦିନ ଧରି ଚିକିତ୍ସିତ ହୋଇଥିବା ଆମେରିକା ରାଷ୍ଟ୍ରପତି ଆଜି ଯାହାକି ହ୍ୱାଇଟ୍ ହାଉସ୍ ଫେରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି 16 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 940କୁ ବୃଦ୍ଧି ପାଇଛି। ଆଜି 16 ଜଣଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 4 ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ 3 ଜଣ, କଟକରୁ 2 ଜଣ, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜି ମୁମ୍ବାଇ ଇଣ୍ଡିଆନ୍ ଓ ରାଜସ୍ଥାନ ରୟାଲ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ମ୍ୟାଚ୍ଟି ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। କ୍ରମାଗତ ଦୁଇଟି ମ୍ୟାଚ୍ ପରାଜିତ ହେବା ପରେ ରାଜସ୍ଥାନ ରୟାଲ ଏବେ ବିଜୟ ପାଇଁ ବ୍ୟାକୁଳ। ଆଜି କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର। ବିଶ୍ୱର ଚୀନ ପ୍ରାଦୁର୍ଭାବ ଚାଲିଥିବାରୁ ତାହାର ମୁକାବିଲା ପାଇଁ ଏକାଠି ହୋଇଛନ୍ତି ବିଶ୍ୱର ସୁପର ପାୱାର ଆମେରିକା, ଅନ୍ୟାନ୍ୟ ତିନୋଟି ଶକ୍ତିଶାଳୀ ଦେଶ ଭାରତ, ଜାପାନ ଓ ଅଷ୍ଟ୍ରେଲିଆ। ଏହି ଚାରୋଟି ଦେଶକୁ ନେଇ ଗଠିତ ମେଣ୍ଟ କୋଡ଼ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଟୋକିଓରେ ବସିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଗତ 24 ଘଣ୍ଟା ମଧ୍ୟରେ 61,267 ନୂଆ କରୋନା ପଜିଟିଭ୍ ବାହାରିଛନ୍ତି। ସେହିପରି ଗୋଟିଏ ଦିନରେ 884 ଜଣଙ୍କର କରୋନାରେ ଦିନକରେ ମୃତ୍ୟୁ ହୋଇଛି। ଏହା ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 1,03,569କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 66,85,083କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,980 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,980 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,380 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 48,020 ଟଙ୍କା ଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାଲି ଅପେକ୍ଷା ଆଜି ପୁଣି କମ୍ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 2673 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,38,003କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 448, ସେହିପରି କଟକରୁ 214, ଅପରପକ୍ଷରେ ନୟାଗଡ଼ରୁ 35, ଗଞ୍ଜାମରୁ 44, ବଲାଙ୍ଗୀରରୁ 93, ବାଲେଶ୍ୱରରୁ 70, କୋରାପୁଟରୁ 39, ଭଦ୍ରକରୁ 97, ରାୟଗଡ଼ାରୁ 11, ପୁରୀରୁ 124, ସୁନ୍ଦରଗଡ଼ରୁ 88, ଜଗତସିଂହପୁର 68, ସମ୍ବଲପୁରରୁ 73, କଳାହାଣ୍ଡିରୁ 77, ଯାଜପୁରରୁ 88, ସେହିପରି କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 151, ମାଲକାନଗିରି ଜିଲ୍ଲାରୁ 32, ଗଜପତିରୁ 11, ମୟୂରଭଞ୍ଜରୁ 100, ଝାରସୁଗୁଡ଼ାରୁ 68, ଢେଙ୍କାନାଳରୁ 36, ନବରଙ୍ଗପୁର 72, କେନ୍ଦୁଝରରୁ 51, ସୁବର୍ଣ୍ଣପୁରରୁ 69, ଅନୁଗୁଳରୁ 126, ବରଗଡ଼ରୁ 68, ନୂଆପଡ଼ାରୁ 159, ଦେବଗଡ଼ରୁ। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ଆହୁରି 2 ଦିନ ରହିବ। 7 ତାରିଖ ବେଳକୁ ବର୍ଷାର ପରିମାଣ କମିବ ଆରମ୍ଭ ହେବ, କିନ୍ତୁ 9 ତାରିଖ ଆଡ଼କୁ ଆଣ୍ଡାମାନ ସାଗର ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ପୁଣି ରାଜ୍ୟରେ ପୁଣି ଥରେ 11 ତାରିଖ ବେଳକୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 7 ତାରିଖ ଦିନ ରାଜ୍ୟରେ ବର୍ଷା ପରିମାଣ କମିବ, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 8 ତାରିଖ ଦିନ ବର୍ଷା ଆହୁରି କମିଯିବ। 9 ତାରିଖ ଆଡ଼କୁ ବର୍ଷା ପୁରା କମିଯିବ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପ ବର୍ଷା ମଧ୍ୟ ହୋଇପାରେ। ସେହିପରି ବର୍ତ୍ତମାନ 11 ତାରିଖଠୁ ପୁଣି ବର୍ଷା ଆରମ୍ଭ ହୋଇଯାଉଛି। ପୁଣି 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି, 11 ତାରିଖରୁ ନେଇ 13 ତାରିଖ ଦିନ। ପରବର୍ତ୍ତୀ ଖବର, ଗ୍ରୁପ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ପୁଣି ଆଉ ଏକ ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ଋଣ କିସ୍ତି ବର୍ତ୍ତମାନ 2 ମାସ ପାଇଁ ସ୍ଥଗିତ ରଖିଥିଲେ ସରକାର, ଯାହାକି ତାର ଶୁଣାଣି ବର୍ତ୍ତମାନ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି। ବର୍ତ୍ତମାନ ଦେଖିବାକୁ ଗଲେ ଏହାପରେ ପୁଣି ଏବେ ଅକ୍ଟୋବର 13 ତାରିଖରେ ପୁଣି ଆଉ ଏକ ଶୁଣାଣି ଆସୁଛି ଯେ ଋଣ କିସ୍ତି ବର୍ତ୍ତମାନ କେଉଁମାନେ ସୁଝିବେ, କେଉଁମାନେ ନ ସୁଝିବେ। ସୁପ୍ରିମକୋର୍ଟର ଯାହାକି ଋଣ ମରାଟୋରିୟମ ମାମଲାର ପରବର୍ତ୍ତୀ ଶୁଣାଣିକୁ ଅକ୍ଟୋବର 13 ତାରିଖ ଯାଏଁ ସ୍ଥଗିତ ରଖିଛନ୍ତି। ସୋମବାର ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶରେ କହିଛନ୍ତି ଯେ କେଭି କାମଥ ଯାହାକି କମିଟି ରିପୋର୍ଟକୁ ରେକର୍ଡ ଭାବେ ପ୍ରଦାନ କରାଯାଉ। ସୂଚନାଯୋଗ୍ୟ, କୋଭିଡ଼ ଯୋଗୁଁ ସମସ୍ୟା ହରାଉଥିବା ଲୋକମାନଙ୍କ ଋଣ ପୁନର୍ଗଠନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ବିଚାର କରି ରିପୋର୍ଟ ଦେବା ଲାଗି ସରକାର କେଭି କାମଥଙ୍କ ଅଧ୍ୟକ୍ଷତାରେ ଏହିଭଳି ଏକ କମିଟି ଗଠନ କରିଥିଲେ, ଯାହାର ଶୁଣାଣି ଏବେ ପୁଣି ଅକ୍ଟୋବର 13 ତାରିଖରେ ଆସିବାକୁ ଯାଉଛି। ଯେଉଁମାନେ ଋଣ କିସ୍ତି ସୁଝୁଛନ୍ତି, ସେମାନଙ୍କ ପାଇଁ ପୁଣି ଅକ୍ଟୋବର 13 ତାରିଖରେ ପୁଣି ଆଉ ଏକ ଶୁଣାଣି ଆସିବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଆମେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି 5 ମାସର ମାଗଣା ରାସନ ସାମଗ୍ରୀ ବର୍ତ୍ତମାନ ସରକାର ଘୋଷଣା କରିଥିଲେ। ଅଲରେଡ଼ି 2 ମାସର ରାସନ ସାମଗ୍ରୀ ମିଳିସାରିଛି, ଆଉ 3 ମାସର ରାସନ ସାମଗ୍ରୀ ମିଳିବା ବାକି ଅଛି। ତ ଆ ଉପରେ ବଡ଼ ଖବର କ'ଣ ଆସିଛି? ପୁଣି ଆପଣଙ୍କୁ ଆଉ 3 ମାସର ମାଗଣା ରାସନ ସାମଗ୍ରୀ ମିଳୁଛି। ତାହା ସହିତ ଏଇଠି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିପାରିବ। ତ ସେଇଟା ପୁଣି ଏଇ ନଭେମ୍ବର ମାସ ଭିତରେ, ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ବୁଝିପାରୁଥିବେ। ତ ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମିଳିପାରିବ। ସରକାର ଏଇ ଆନାଉନ୍ସମେଣ୍ଟ ଅଲରେଡ଼ି 3 ମାସ ପୂର୍ବରୁ ଅଲରେଡ଼ି ଘୋଷଣା କରିଥିଲେ। ବର୍ତ୍ତମାନ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବାବଦରେ କହିଥିଲେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଏହାର ଫାଇଦା ମଧ୍ୟ ଉଠାଉଛନ୍ତି। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ନାହିଁ, ଆପଣ ଦୁଇ ଭାଇ ବା ତିନି ଭାଇ ଥିବେ, ଯଦି ଆପଣଙ୍କ ପାଖେ ସେମିତି କିଛି ରାସନ କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିପାରିବ। ତ ଏ ଘୋଷଣା ଅଲରେଡ଼ି 3 ମାସ ତଳୁ ଅଲରେଡ଼ି ଆସିଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ସରକାରୀ କାର୍ଯ୍ୟାଳୟ ଯାଇକରି ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କୁ ଗୋଟେ ସ୍ଲିପ୍ ବନାଇବାକୁ ପଡ଼ିବ। ସେ ସ୍ଲିପ୍ ସାହାଯ୍ୟରେ ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିପାରିବ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ଚାହିଁଲେ ସରପଞ୍ଚଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିପାରିବ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ଟି ନାହିଁ, ନିଶ୍ଚୟ ଏବେ କମେଣ୍ଟ କରନ୍ତୁ। ରାସନ କାର୍ଡ଼ ନଥିଲେ ଏବେ ନୂଆ ପଦ୍ଧତିରେ ଏବେ ଆପ୍ଲାଏ କରାଯାଉଛି। ଆମ ଏ ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓ ଅଛି, ଚାହିଁଲେ ଆପଣ ମଧ୍ୟ ଭିଜିଟ୍ କରି ଦେଖିକି ମଧ୍ୟ କେମିତି କ'ଣ ରାସନ କାର୍ଡ଼ ଆପ୍ଲାଏ କରିବେ। ଯଦି ଆପଣମାନେ କମେଣ୍ଟ କରିବେ ଅଧିକ ସଂଖ୍ୟାରେ, ତ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ଯେ ରାସନ କାର୍ଡ଼ କିପରି କ'ଣ ଆପ୍ଲାଏ କରିବେ, ସେ ବାବଦରେ ମଧ୍ୟ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ।